ଆଜ୍ଞାମାନେ ନମସ୍କାର। ମୁଇଁ ଆପଣମାନଙ୍କୁ ସାଧାରଣ ବ୍ଲାଉଜଟେ ଶିଖେଇଥିଲି। ଇହାଦେ ଟିକେ ସେ କଟୋରୀ କଟ୍ର ଗୋଟେ ବ୍ଲାଉଜଟେ ଶିଖାବାର୍କେ ଯାଉଛେଁ। ଆଉ ସେ ବ୍ଲାଉଜକେ ଭଲସେ ଆମେ ଶିଖ୍ମା। ସେଟା ଟିକେ ସେ ସାଧାରଣ ବ୍ଲାଉଜରୁ ଟିକେ କଡ଼ା ଏ, କିନ୍ତୁ ମୁଇଁ ଗୁଟେ ଗୁଟେ କରି ସବୁ ଭଲସେ ବୁଝେଇଦେମି ଆଉ ଆପଣମାନେ ସେଟାକେ 80 cmର କପଡ଼ା ଆଉ ତାକେ ଫେର୍ ଚାରି ପ୍ରସ୍ତ କର୍ମା। ଚାରି ପ୍ରସ୍ତ କଲା ପରେ ଏଇଟା ବୋଇଲେ ଏ କପଡ଼ା ଛାତିର ଏକର 4 ଯୋଗ 1.5 ଇଞ୍ଚ ନେବାର କଥା, ବୋଇଲେ 8.5ରୁ 9, 10 ଟିକେ ଅଧିକା ନେଇଯାଇଥିଲେ ବି କିଛି ଅସୁବିଧା ନୁହେଁ। ସେ ଏ ଗଳାଟା ଆଗରୁ ଟିକେ ଏଇଟା କାଟି ଦେଇଥିଲି, ଇହାଦେ ଫେର୍ ଥରେ ମୁଇଁ କହିଦଉଛେ। ବୋଇଲେ ଅଢ଼େଇରେ ନେବାର୍କେ ପଡ଼ବା ଗଳାକେ, ଆଉ ତଲକେ 5.5 ନେବା ପଡ଼ବା। ଦେଖୁନ୍, ଆଉ ଅଧାରୁ ଏନ୍ତା କରି ଗୁଲେଇ କରିବେ, ଗୁଲେଇ ତ ସିଓର କରି ଜାନବେ। ଆଉ କାନ୍ଧ ନେମା ଆମେ 6, ମୋହରା ନେମା ଆମେ 6.5। କାଲି ବି ନେଇଥିଲା 34 ସାଇଜ୍ରେ 6.5 ନିଆ ପଡ଼୍ସି। ଆଉ ଏଇଟା ଇନକେ ଗାର ପକେଇଦେମା। ଆଉ ଅଧାରୁ ଏଥିରେ ଅଧା ହେଲା 3ରୁ ଟିକେ ଅଧିକା। ଆଉ ଏଇଟା ଦେଢ଼ରେ ଗୋଟେ ଚିହ୍ନ। ଦେଖୁନ୍, ଅଧା ଇଞ୍ଚରେ ଗୋଟେ ଚିହ୍ନ ଆଉ ଦେଢ଼ରେ ଗୋଟେ ଚିହ୍ନ। ଇନକେ ଅଧା ଇଞ୍ଚର ଗୋଟେ ଭିତରକେ ଯିବା ଗାରଟି। ଆଉ ଏଟାକେ ଏନ୍ତା କରି ଆମେ ଏଇଟା ଆଗ ପଟ ସେପ୍ ହେଲା। ଆଉ ଦେଖୁନ୍, ଏଇଟା ପଛ ଆଡ଼ର ସେପ୍ ହେଲା। ହଁ, ଦେଖୁନ୍, ଏଇଟା ଇନୁ ଇନକେ 2.5 ଇଞ୍ଚରେ ଗୋଟେ ଚିହ୍ନା ଦେବେ, ଇନୁ ଇନକେ ଅଢ଼େଇରେ ଗୋଟେ ଚିହ୍ନା ଦେବେ। ଏଇଟା ଆମେ କଟୋରୀ ବାହାର କରୁଛୁଁ। ଦେଖୁନ୍, ତାପରେ କାଣା ହେବା, ଇନୁ ଆମର ସେ ପଟି ବାହାରବା। ଇନୁ 11ରେ ଗୋଟେ ଚିହ୍ନା ଦେବେ। ପୁଣି ଇନୁ ଇନକେ ତ 6 ଅଛେ, ଇ କାନ୍ଧରୁ ଇନକେ ଗୋଟେ ପୁରା ପକେଇଦେବେ ଏନ୍ତା ଫିତାକେ। ଆଉ ଇନୁ 12 ଇଞ୍ଚ ଜାଗାରେ ଚିହ୍ନାଟେ ଦେଇଦେବେ। ହେଲା ତ? ଦେଖ, ତାପରେ ଆମେ ଇନୁ ଗାରଟେ ଘିଚିଦେମା। ଦେଖୁନ୍, ଇନୁ ଗୋଟେ ବିନ୍ଦୁ ଦେଲା, ଇନୁ ଇନକେ ଅଢ଼େଇ ନେଇକରି, ଇନୁ ଇନକେ ଅଢ଼େଇ ନେଇକରି ଗୋଟେ ବିନ୍ଦୁଟେ ଦେଲା। ଆଉ ଇନୁ ଏଇଟା ତ 6 ଏ, ଇନୁ ଏଇଟା 6 ଏ। ଇ ତିନି ଜାଗାକେ ଆମେ ଏନ୍ତା କରି କଟୋରୀ ୱାଲା ବ୍ଲାଉଜ। ଆଉ ଇ ଜିନିଷଟା କାଟି ଦେଇକରି ପଲେଇ ଯିବା, ଅଲଗାଟା ଇନ ଜଏଣ୍ଟ ହେବା। ହଁ, କପଡ଼ା ମୁଇଁ କାଟି ଦଉଛେଁ, କେନ୍ତା ହିଁ କାଟୁଛେଁ ଦେଖୁନ୍ ଭଲସେ। ଇନୁ କାଟବାଟାକେ ବନ୍ଦ କରିଦେବେ ଇ ଜାଗାରେ। ଇନୁ ଉପର ସେପ୍କେ ପହଲା କାଟିଦେବେ। ତେଣୁ ଆମର ଇ ଗଳା ଯେନ୍ ଅଛେ, ଇତାକେ ଆମକୁ କାଟବାର୍କେ ପଡ଼ବା। ଦେଖୁନ୍, ଏଇଟା କାଟିଦେଲି, ପଛ ପଟଟା ଏଠି ଅଲଗେଇ ଦେମା। ଫେର୍ ଏଇଟା ରହିଲା ଆଗ ପଟର କାଟବାର ପ୍ରଣାଳୀ। ହଁ, ଦେଖୁନ୍, ଏଇଟା ଫେର୍ ଟିକେ ଏନ୍ତା ତଲୁ ନେଇକରି ଏଇଟା ଇନକେ 1 ଇଞ୍ଚ ଉପରକେ ଉଠା ପଡ଼ବା, ବୁଝି। ତାପରେ ମୁଇଁ ଆଗ ପଟର ସବୁ କାଟି ଦଉଛେ, ପଛ ଫାଲ ତ ଅଲଗେଇ ଦେଲି। ଦେଖୁନ୍, ତଳ ଆଡ଼ ସେ ପଟି କାଟିଦେଲି, ଏଇଟାକେ ବି କାଟି ଦେଇକରି ଏ ଦୁଇଟା ରହିଲା। ତାପରେ ଏଇଟାକେ କାଟମା। ହଁ, ଦେଖୁନ୍, ଆମେ ଇନୁ ଇ କପଡ଼ାଟା କାଟିକରି ଅଲଗେଇ ଦେଇଛୁଁ, କିନ୍ତୁ ଇ ଜିନିଷଟା ଆଉ ଏଥିରେ କାମ ନାଇଁ ଦିଏ। ଇଟାକେ ବସେଇ କରି ଫେର୍ ଅଲଗା ପ୍ରଣାଳୀରେ କାଟିକରି ସେ ଯୁଡ଼େ ପିସ୍ ଆନିକରି ଇ ଜାଗାରେ ଜଏଣ୍ଟ ହେବା। ସେଟା କେନ୍ତା କରି କଟା ହେସି, ସେଟା ଶିଖିବାଟା ଅସଲ ହେ। ହଁ, ଗଲା ଥର ତ ମୁଇଁ ହାତ କାଟବାଟା ମୁଇଁ ଦେଖେଇ ଦେଇଥିଲି, କିନ୍ତୁ ଇହାଦେ ଏଇଟା ଦେଖୁନ୍, ସେହି ପ୍ରଣାଳୀରେ ଇହାଦେ ଏଇଟା ହାତ କଟା ହଉଛି। ହଁ, ଯଦି ଆପଣମାନେ ବୁଝି ନାଇଁ ପାରବେ ବୋଲେ ଆର ଭିଡ଼ିଓରେ ମୁଇଁ ଭଲସେ ଫେର୍ ବତେଇଦେମି, କିନ୍ତୁ ସେହି ପ୍ରଣାଳୀରେ ଏଇଟା ମୁଇଁ ହାତର ଚିହ୍ନ ଦେଇକିରି କାଟିଛେ। ଦେଖୁନ୍, ଏଇଟା ହାତ କାଟିକରି ବାହାର କରିଦେଲି। ଇହାଦେ ଆଗ ପଟରଟା ଫେର୍ ବୁଝେଇଦେମି। ଏଇଟା ହାତଟା ତ ରଖିଦଉଛେ। ଆଗ ପଟରଟା ଭଲସେ ଆପଣ ବୁଝିପାରବେ ନାଇଁ ପାରବେ, ମୋତେ ଟିକେ ସନ୍ଦେହ ଲାଗୁଛେ। ମୁଇଁ ଆଉ ଥରେ ସେଟାକେ ଭଲ କରି ବୁଝେଇ ଦଉଛେ। ହଁ, ଦେଖୁନ୍, ଇ କୋଣରୁ, ଇ ଯେନ୍ ଇ କୋଣରୁ ଇନକେ ଅଢ଼େଇରେ ଗୋଟେ ଚିହ୍ନା ଦେଲି। ତାପରେ ଇ ଯେନ୍ ଗଳା ଇନ ରାଉଣ୍ଡ କରାହେଇଥିଲା, ସେ ଜାଗାରୁ ଇ ଜାଗାକେ ଅଢ଼େଇ କରାହେଲା, ସେନ ଗୋଟେ ଚିହ୍ନଟେ ଦେଲି। ଆଉ ତାପରେ ଇନୁ ଇନକେ ଏଇଟା ଯେନ୍ ଗାର ଆନଲି, ଇ ଜାଗାକେ 12 ହଉଥିବାର କଥା। ଇନୁ ଇନକେ 12 ଆଉ ଇନୁ ଇନକେ 6, ଇ ଜାଗାରେ ଏଇଟା 6। ତାପରେ ଆମେ ଇ ପଟିଟା ଏନ୍ତା କରି କାଟିଦେଲା। ଏଇଟା ଭଲସେ ମୋତେ ବୁଝି ନାଇଁ ପାରିଥିବେ ବାଇ ଲାଗଲା, ଫେର୍ ଥରେ ଏଇଟା ବୁଝେଇ ଦଉଛେଁ। ଇନୁ ଇନକେ 6, ଇନୁ ଇନକେ ଅଢ଼େଇ, ଇନୁ ଇନକେ ବି ଅଢ଼େଇ। ତାପରେ ଇ ବିନ୍ଦୁରୁ ଇ ବିନ୍ଦୁକେ ଗାର ଆନି ଆସମା ଏନ୍ତା କରି। ଆଉ ଇନୁ ତ ଇନକେ 6କେ ଦିଆ ହେଇଥିବା ବିନ୍ଦୁଟେ, ସେ ଜାଗାକେ ଏନ୍ତା କରି ଆନି ଆସମା। ତାପରେ ଇ ପଟି ଇନୁ ସିଧା ଗାରଟେ ପକେଇଦେମା। ସିଧା ଗାରରୁ ଇ ଉପରକେ ଏଇଟା 1 ଇଞ୍ଚ ବଢ଼ିଯିବା। ଆଉ ଇ ଜାଗାରୁ ଏନ୍ତା କରି କଟା ହେବା। ଇ ଯେନ୍ ସିଧା ଗାର ପକେଇଥିବା, ଇ ତଲୁ ଟିକେ ଏନ୍ତା କରି କଟା ହେବା, ଇ ଜାଗାରେ ଜଏଣ୍ଟ ହେବା। ଆଉ ଇ ପିସ୍ଟା ଏଥିରେ ନା ଲାଗେ। ଇ ପିସ୍କେ ପକେଇ କରି ଆମେ ଫେର୍ ଅଲଗା ଯୋଡ଼େ ପିସ୍ କେନ୍ତା କରି କଟା ହେସି, ସେଟା ଆପଣମାନେ ଇହାଦେ ଶିଖିବେ। ଦେଖୁନ୍, ପହେଲା ସେ କଟୋରୀଟା ଯେନ୍ ବାହାରିଥିଲା, ସେଟାକେ କେନ୍ତା ହିଁ ପକେଇ କରି ଅଲଗା ହିସାବେ ତିଆରି ହଉଛି, ଏଇଟା ଭଲସେ ଦେଖୁନ୍। ଏଇ ଜିନିଷଟା ହଉଛେ ଅସଲ। ଏଇ ଜିନିଷ ଆମେ ଭଲସେ କରିପାରିଲେ ଆମେ ସବୁ ଶିଖିପାରମା। ହଁ, ଇ କପଡ଼ା ଇଟା ତାର ଇଟା ଛାଟ, କିନ୍ତୁ ଇ କପଡ଼ାରେ ପୁରା ସେ ଛାଟ ହିସାବେ ନାଇଁ ପଡ଼େ। ଇ କପଡ଼ାରେ ତେରଛା ପଡ଼ବା। ଇ ଜାଗାକେ ଟିକେ ରବର ବାଗିର ଏନ୍ତା ଘିଚି ହଉଥିବା ଦେଖିବେ ବୋଇଲେ ବ୍ଲାଉଜଟା ବଢ଼ିଆ ଫିଟିଂ ହେସି। ଏଇଟା ଦେଖୁନ୍, ଇନୁ ଅଧା ଇଞ୍ଚ ସେ ଆଡ଼ୁ ଗୁଲେଇ କରିଦେବେ, ଯେନ୍ତା ଅଛେ ସେନ୍ତା ଅଧା ଇଞ୍ଚ ସେ ଆଡ଼ୁ ଗୁଲେଇ କରିବେ। ହଁ, ବୁଝି ହଉଛେ ତ? ଦେଖୁନ୍, ଏଇଟା ଅଧା ଇଞ୍ଚ ଗୁଲେଇ କରିଦେବେ। ତାପରେ ଇଥିର୍ ସାଙ୍ଗେ ମିଶେଇ ଦେବେ। ଇନୁ ଇନକେ 2 ଇଞ୍ଚ ଅଧିକା ନେବି। ଇନୁ ଇନକେ ସମାନ ଗାର ଦେଇଦେଲି। ଆଉ ତାପରେ ଇ ଗାରରୁ ଇ ଗାରକେ ପୁରା ମିଶେଇ ଦେବି, ନହେଲେ ଆପଣମାନେ ଜାନି ନାଇଁ ପାରନ୍। ଏଇଟା ମିଶେଇ ଦେଲି। ଆଉ ଏଥିର ଲମ୍ବାଟା କେତେ ହେଲା ଦେଖୁନ୍, ପୁରା 9.5କେ ଆସିଯାଇଛି। 9.5ର ପରେ ଅଧା, 9.5ର ଅଧା କେତେ ହେବା? ହଁ, 9.5ର ଅଧା ଜାଗାରେ ଆମେ ଗୋଟେ ଚିହ୍ନାଟେ ଦେମା। ଆଉ ଇ ଚିହ୍ନାକେ ଏନ୍ତା ଟିକେ ବଢ଼େଇ ଦେମା 2 ଇଞ୍ଚ। ହଁ, ଦେଖୁନ୍, ଇଟାକେ ଇ 2 ଇଞ୍ଚ ଜାଗାକେ ଲଗେଇଦେମା। ଏଇଟା ଟିକେ କପଡ଼ା କଟି ଯାଇଛେ, କିନ୍ତୁ ସିଲେଇ ବେଲେ ହେଟା ମେକଅପ୍ ହେଇଯିବା। ଦେଖୁନ୍ କେନ୍ତା ଏଇଟା ଲଗେଇଦେଲି, ଏନ୍ତା ତାର୍ ମାନେ ତାର୍ କଟୋରୀଟା ତିଆରି ହେବା। ଏଇଟାକେ ଏଥର କାଟମା। ଦେଖୁନ୍, ହଁ, ଦେଖୁନ୍, ଏଇଟା କଟୋରୀ 2 ପିସ୍ ଏଇଟା ବାହାରି ଆଲା। ଆଉ ଏଇଟାକେ ଏନ୍ତା ବସେଇ କରି ଇନୁ ଇନକେ 2 ଇଞ୍ଚ ହଉଥିବା ଚିହ୍ନାଟେ ଦେଇଦେବେ। ଇନୁ ଇନକେ 3.5 ହଉଥିବା ଦେଇଦେବେ। ଆଉ ତାପରେ ଦେଖୁନ୍, ଏ କପଡ଼ାଟା କାଟିକରି ଅଲଗା ଦେଲେ ଆପଣମାନେ ବୁଝିପାରିବେ। ଏଇଟା ସିଲେଇ କରାହେବା। ଦେଖୁନ୍, ଏଇଟାକେ ଏନ୍ତା କରି କରି ଆମକୁ ସେ ସିଲେଇ କରବାର୍କେ ପଡ଼ବା। ଏଇଟା ଇନୁ ଇନକେ ସିଲେଇ ପଡ଼ବା। ତାପରେ ଇନୁ ଗୋଟେ ଇନକେ ସିଲେଇ ହେବା। ଏଇଟା ବି ଏନ୍ତା ହେବା। ଏଇଟା କଟୋରୀ ଠିକ୍ସେ ବାହାରିଗଲା। ଆଉ ଆମେମାନେ ଏଇଟା ମେସିନ୍ ଟିକେ ଏଥର ନେଇକରି ଆମେ ଆର ଭିଡ଼ିଓରେ ଇ ସବୁ ସିଲେଇ କରବାଟା ଦେଖାମା। ହଁ, ଦେଖୁନ୍ ଆଜ୍ଞା ମାନେ, ଆଜ ମୁଇଁ ଏକ ପିସ୍ କଟୋରୀର ବ୍ଲାଉଜ କାଟବାର ପ୍ରଣାଳୀଟା ଆପଣମାନଙ୍କୁ ବତେଇଦେଲି। ଆଉ ଆସନ୍ତାକାଲି ସେଟା ସିଲେଇ କରବାରଟା ବତାମା, ଆଉ ଆପଣମାନେ ସେଟାକେ ଭଲସେ ଶିଖିବେ।
ଆଉ ଆପଣମାନେ ଟିକେ ମୋର୍ ସେ ସବୁ ଶିଖାବାଟା ମନ ଦେଇକରି ଯଦି ଶିଖିବେ ବେଲେ ବହୁତ ଜଲ୍ଦି ଶିଖିପାରବେ। ଆଉ ଭଲ୍ ଲାଗଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଏତ୍କି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ। ନମସ୍କାର।